ମହାନଦୀ କେଉଁଠାରେ ଓଡ଼ିଶାକୁ ପ୍ରବେଶ କରିଛି? ଉତ୍ତର ହେଉଛି ସରେଇପାଲି ଓ ସମ୍ବଲପୁର। ଓଡ଼ିଶାରେ କେଉଁଠି ଟିଣ କାରଖାନା ରହିଛି? ଉତ୍ତର ହେଉଛି ମାଲକାନଗିରିରେ। ପ୍ରଶ୍ନ, ବିଲେଇପଦା କାହିଁକି ପ୍ରସିଦ୍ଧ? ଉତ୍ତର ହେଉଛି ସ୍ପଞ୍ଜ ଲୁହା। ବଡ଼ବିଲରେ କ'ଣ ମିଳେ? ଏହାର ଉତ୍ତର ହେଉଛି ଲୁହାପଥର ମିଳେ। ଫେରୋ ମାଙ୍ଗାନିଜ କାରଖାନା କେଉଁଠି ଅଛି? ଏହା ଯୋଡ଼ା ଓ କେନ୍ଦୁଝରଠାରେ ମିଳିଥାଏ। କେଉଁ ହ୍ରଦ ଅଶ୍ୱଖୁରାକୃତି ଦେଖିବାକୁ ମିଳିଥାଏ? ଏହାର ଉତ୍ତର ହେଉଛି ଅଂଶୁପା ହ୍ରଦ। ମହାନଦୀ କେଉଁଠି ବାହାରିଛି? ଏହା ଅମରକଣ୍ଟକ ମାଳଭୂମିଠାରୁ ବାହାରିଛି। ମାଛକୁଣ୍ଡ ନଦୀର ଅନ୍ୟ ନାମ କ'ଣ? ଏହାର ଉତ୍ତର ହେଉଛି ସିଲେରୁ। ସଇଁତଳା କାହିଁକି ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ଗୋଳା ବାରୁଦ କାରଖାନା ପାଇଁ। ଓଡ଼ିଶାରେ କେତେ କିଲୋମିଟର ସଡ଼କ ପଥ ରହିଛି? ଏହାର ଉତ୍ତର ହେଉଛି 1,71,016 କିଲୋମିଟର।